ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ମନୁଷ୍ୟର ମସ୍ତିଷ୍କର ଗଠନ ବିଷୟରେ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ ମନୁଷ୍ୟ ମସ୍ତିଷ୍କର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କରିବା। ଆମେ ଫାଷ୍ଟ ଭିଡ଼ିଓରେ ହିଁ କହିଦେଇଥିଲେ ଯେ ମନୁଷ୍ୟର ମସ୍ତିଷ୍କ ତିନୋଟି ଅଂଶରେ ବିଭକ୍ତ। ଗୋଟେ ହେଉଛି ଅଗ୍ର ମସ୍ତିଷ୍କ, ଗୋଟେ ହେଉଛି ମଧ୍ୟ ମସ୍ତିଷ୍କ ଏବଂ ଶେଷ ଅଂଶ ହେଉଛି ପଶ୍ଚ ମସ୍ତିଷ୍କ। ଆଜି ଦେଖିବା ସେ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ ଫର୍ଦର କେମିତି ଡିଭାଇଡ୍ ହେଇଛନ୍ତି। ଦେଖ ପିଲେ, ତାହେଲେ ମନୁଷ୍ୟର ମସ୍ତିଷ୍କ ତିନି ଭାଗରେ ବିଭକ୍ତ ହେଲା। କ'ଣ କ'ଣ ନା ପ୍ରଥମେ ଆସିଲା ଅଗ୍ର ମସ୍ତିଷ୍କ। ଏଇ ଯୋଉ ଅଗ୍ର ମସ୍ତିଷ୍କ ତିନି ଭାଗରେ ବିଭକ୍ତ। କ'ଣ କ'ଣ ଅଗ୍ର ମସ୍ତିଷ୍କରେ ରହିଲା ନା ଅଗ୍ର ମସ୍ତିଷ୍କରେ ରହିଲା ଘ୍ରାଣପାଳି, ଦ୍ୱିତୀୟ ଅଂଶ ହେଉଛି ପ୍ରମସ୍ତିଷ୍କ ଏବଂ ତୃତୀୟ ଅଂଶ ହେଉଛି ପଶ୍ଚ ଅଗ୍ର ମସ୍ତିଷ୍କ। ଓକେ ପିଲେ, ଦ୍ୱିତୀୟ ଅଂଶ ହେଉଛି ମଧ୍ୟ ମସ୍ତିଷ୍କ। ଏଇ ଯୋଉ ମଧ୍ୟ ମସ୍ତିଷ୍କ ଚାରୋଟି ଗୋଲାକାର ପିଣ୍ଡକୁ ନେଇ ତିଆରି, ସେ ଚାରୋଟି ପିଣ୍ଡକୁ ମିଶେଇକି ଆମେ କହୁଛେ ପିଣ୍ଡ ଚତୁଷ୍କ। ତାହେଲେ ପିଣ୍ଡ ଚତୁଷ୍କକୁ ନେଇ ତିଆରି ହେଲା ମଧ୍ୟ ମସ୍ତିଷ୍କ। ତାପରେ ଅଛି ପଶ୍ଚ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କ ଦୁଇଟି ଅଂଶକୁ ନେଇ ତିଆରି, ଆକ୍ଚୁଆଲି ତିନୋଟି ଅଂଶକୁ ନେଇ ତିଆରି ହେଇଥାଏ, କିନ୍ତୁ ତମ ବହିରେ ଦୁଇଟି ଅଂଶ ଦେଇଛି, ତମେ ସେଇଆ ମନେ ରଖିବ। କ'ଣ କ'ଣ ନା ଗୋଟେ ହେଲା ପିଲେ ଅନୁମସ୍ତିଷ୍କ ଏବଂ ଦ୍ୱିତୀୟଟି ହେଲା ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷକ। ଓକେ ପିଲେ, ତେବେ ଆମେ ଦେଖିଦେବା ଏ ସବୁ ପାର୍ଟ ଡାଇଗ୍ରାମାଟିକାଲି ଆମ ବଡିରେ ବା ଆମ ବ୍ରେନରେ କୋଉଠି ଅଛନ୍ତି। ଦେଖ ପିଲେ, ଏଇଟା ହେଉଛି ତମ ବହିର ବ୍ରେନ୍ର ଡାଇଗ୍ରାମ, ଯୋଉଟା ଆମେ ଅଳ୍ପ ବହୁତ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିଲେ। ମୁଁ କହିଥିଲି ଏଇଟା ହେଉଛି ଆମ ମସ୍ତିଷ୍କର କ'ଣ ପିଲେ ନିଳୟ ବୋଲି କହିଥିଲି, ମନେ ପଡୁଛି? ଆଚ୍ଛା, ଏବେ ଦେଖିବା ଆମେ ଏଇ ସବୁ ଅଂଶ କୋଉଠି ଅଛି। ତାହେଲେ ଅଗ୍ର ମସ୍ତିଷ୍କର ପ୍ରଥମେ ଦେଖିବା ଘ୍ରାଣପାଳି। ପିଲେ, ଘ୍ରାଣପାଳିରେ ଏଇ ଘ୍ରାଣପାଳିକୁ ଏଇ ଡାଇଗ୍ରାମରେ ଦେଖେଇବା ଟିକେ କଷ୍ଟକର, କାରଣ ଘ୍ରାଣପାଳିଟା ଆମର ମନୁଷ୍ୟ ଶରୀରରେ ବହୁତ ଅନୁନ୍ନତ ଅବସ୍ଥାରେ ଥାଏ, ଅର୍ଥାତ୍ ଛୋଟିଆଟେ ହେଇକି ଥାଏ। ତ ଏଇଭଳି ଡାଇଗ୍ରାମରେ ଘ୍ରାଣପାଳିକୁ ଦେଖେଇ ହେବନି, ଆମେ ଏଇ ଡାଇଗ୍ରାମକୁ ପଳେଇ ଆସିବା। ଏଇଟା ତମର ଗୋଟେ ଏକ୍ସଟ୍ରା ଡାଇଗ୍ରାମ ମୁଁ କରିଛି। କ'ଣ ହେଇଛି ପିଲେ, ଏ ଡାଇଗ୍ରାମଟା କେମିତିଆ? ତମେ ଏଇ ଯୋଉ ଡାଇଗ୍ରାମଟା ଦେଖୁଛ, ତମେ ସାଇଡ୍ ଭ୍ୟୁ ଦେଖୁଛ ପିଲେ। ସପୋଜ ମୁଁ ଏମିତି ଛିଡ଼ା ହେଲି ଏବଂ ମୋ ବ୍ରେନ୍ର ସେକ୍ସନ କଟାଗଲା, ଏଇଠୁ କାଟି ଦିଆଗଲେ ତମକୁ ଏଇଭଳିଆ ଡାଇଗ୍ରାମଟା ଦେଖିବାକୁ ମିଳିବ। ଏଇ ଯୋଉ ଡାଇଗ୍ରାମଟା ତମେ ଦେଖୁଛ, ଏଇଟା ହେଉଛି ଡର୍ସାଲ ଭ୍ୟୁ। ସପୋଜ ଉପରୁ ଯଦି ତମେ ଦେଖିବ, ତେବେ ମୋ ବ୍ରେନ୍ଟା କେମିତି ଦେଖାଯିବ ନା ଏମିତି ଦେଖାଯିବ। ଏଇ ଯୋଉ ଉପର ଭ୍ୟୁ ତମେ ଦେଖୁଛ, ଏଇ ବ୍ରେନ୍କୁ ଯଦି ତମ ଆଗକୁ ଓଲଟେଇ ଦିଆଯିବ, ଏଇଟା ଉପରୁ ଦେଖୁଛ ତ ଏଇଟାକୁ ବାହାର କରିକି ଏମିତି ରଖା ହେଇଛି, ଏଇଟାକୁ ଯଦି ଓଲଟେଇ ଦିଆଯିବ ତେବେ ତମକୁ ଏଇ ଡାଇଗ୍ରାମଟା ବ୍ରେନ୍ଟା ତମକୁ ଏମିତି ଦେଖାଯିବ। ଯଦି ସେଇ ଓଲଟେଇ ସାରିଲା ପରେ ତମେ ଏଇଠି ଦେଖିପାରୁଥିବ ଦୁଇଟା ଅଂଶ ପିଲେ, ଗୋଟେ ଏମିତି ବାଡ଼ି ଭଳି ହେଇଛି ଏବଂ ସେଥିରେ ଗୋଟେ ବଲ୍ ଭଳି ଷ୍ଟ୍ରକ୍ଚରଟେ ଅଛି, ଦୁଇଟା ଅଂଶ ଦେଖିପାରୁଛ। ଏଇ ଅଂଶ ହେଉଛି ପିଲେ ଆମର ଘ୍ରାଣପାଳି। କ୍ଲିୟର ହେଲା ପିଲେ? ତାହେଲେ ଅଗ୍ର ମସ୍ତିଷ୍କର ଘ୍ରାଣପାଳି କେମିତି ଦେଖିବାକୁ ଜାଣିପାରିଲ, ସରିଲା। ତାପରେ ଆସିଲା ପିଲେ ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ହେଉଛି ଏଇ ଡାଇଗ୍ରାମରେ ଯଦି ମୁଁ କହିବି, ଏ ସମସ୍ତ ଅଂଶ ହେଉଛି ପିଲେ ପ୍ରମସ୍ତିଷ୍କ। ଓକେ, କିମ୍ବା ଏଇ ଯୋଉ ଡାଇଗ୍ରାମରେ ବହୁତ ଭଲ ଭାବେ ଦେଖି ହବ, ଏ ଡାଇଗ୍ରାମରେ କେବଳ ଆଉ କେବଳ ପ୍ରମସ୍ତିଷ୍କକୁ ହିଁ ଦେଖାହେଇଛି। କାହିଁକିନା ଆମେ ଯେତେବେଳେ ଇଚ୍ ପାର୍ଟ ବିଷୟରେ ପଢିବା, ଆମେ କହିବା ପ୍ରମସ୍ତିଷ୍କ ହେଉଛି ଆମ ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଂଶ, ସବୁଠୁ ବଡ଼ ଅଂଶ, ତ ସବୁଠୁ ବେଶୀ ଜାଗା ଅଧିକାର କରିଥାଏ ପ୍ରମସ୍ତିଷ୍କ। ତ ଏଇଟା ହେଉଛି ପ୍ରମସ୍ତିଷ୍କର ଚିତ୍ର। ଓକେ, କ'ଣ ଅଛି, କାହିଁକି ଅଛି, କାହିଁକି ଏମିତି ଦେଖାଯାଉଛି, ସେଟା ଆମେ ପରେ ଡିସ୍କସନ୍ କରିବା। ତାପରେ ଆସିଲା ପିଲେ ପଶ୍ଚ ଅଗ୍ର ମସ୍ତିଷ୍କ। ପଶ୍ଚ ଅଗ୍ର ମସ୍ତିଷ୍କକୁ ବି ଏତେ କ୍ଲିୟରଲି ଡିଫାଇନ୍ କରିହେବନି। ଯେତେବେଳେ ଆମେ ପଶ୍ଚ ଅଗ୍ର ମସ୍ତିଷ୍କ ବିଷୟରେ ପଢ଼ିବା, ତାର କେତେଟା ଅଂଶକୁ ଆମେ ଡାଇଗ୍ରାମରେ ଦେଖେଇ ଦେଇପାରିବା, ତ ସେଟା ଆମେ ପଛକୁ ରଖିଥିବା। ତ ଅଗ୍ର ମସ୍ତିଷ୍କ କୋଉଠି କୋଉଠି ରହିଲେ ଆମେ ଜାଣିପାରିଲେ। ତାପରେ ଆସ ମଧ୍ୟ ମସ୍ତିଷ୍କକୁ। ପିଲା, ମଧ୍ୟ ମସ୍ତିଷ୍କ ପିଣ୍ଡ ଚତୁଷ୍କକୁ ନେଇ ତିଆରି ହେଲା। ମୁଁ କହିଥିଲି ଚାରୋଟି ପିଣ୍ଡ ଥିବ, ଗୋଲାକାର ପିଣ୍ଡ। ଏଇଠି ଦେଖ ପିଲେ, ଏଇଠି ଗୋଟେ ଗୋଲାକାର ପିଣ୍ଡ ଅଛି, ଏଠି ଆଉ ଗୋଟେ ଗୋଲାକାର ପିଣ୍ଡ ଅଛି। ମୁଁ ତମକୁ କ'ଣ କହିଲି? ଏଇଟା ହେଉଛି ସାଇଡ୍ ଭ୍ୟୁ। ଆଉ କେମିତି ହେଇଛି ନା ତମ କାଟି ଦିଆହେଇଛି, ସେକ୍ସନ କାଟି ଦିଆହେଇଛି। ତାମାନେ ଯଦି ଏଠି ଦୁଇଟା ଅଛନ୍ତି, ଯୋଉଟା କାଟି ଦିଆହେଇଛି ତାକୁ ଯୋଡ଼ିଦେଲେ ଆଉ ଦୁଇଟା ଏଇଠି ଥିବେ। ତାମାନେ ଟୋଟାଲ କେତେଟା ପିଣ୍ଡ ହେଇଗଲେ? ଚାରିଟା ପିଣ୍ଡ ହେଇଗଲେ। ତ ଏଇ ଦୁଇଟାକୁ ଆମେ କ'ଣ କହିବା ନା ଆମର ମଧ୍ୟ ମସ୍ତିଷ୍କ ବୋଲି କହିବା। ଇଏ ହେଲେ ଆମର ମଧ୍ୟ ମସ୍ତିଷ୍କ, ଓକେ, ବା ପିଣ୍ଡ ଚତୁଷ୍କ। ଦୁଇଟା ପିଣ୍ଡ ଏଇଟା, ଆଉ ଦୁଇଟା ପିଣ୍ଡକୁ ଆମେ ସେକ୍ସନରେ କାଟି ଦେଇଛେ। ଓକେ, ତାପରେ ଆସିଲା ପଶ୍ଚ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କର ଗୋଟେ ଅଂଶ ହେଲା ଅନୁମସ୍ତିଷ୍କ। ଏଇ ଡାଇଗ୍ରାମରେ ଏଇ ପାର୍ଟଟା ହେଉଛି ଅନୁମସ୍ତିଷ୍କ। ଏଇଟା ହେଉଛି ଆମର ଅନୁମସ୍ତିଷ୍କ। ଏବଂ ସୁଷୁମ୍ନା ଶୀର୍ଷକ କୋଉଠି ନା ଏଇ ଅଂଶଟା ହେଉଛି ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷକ। ତା ତଳକୁ ତ ଆମର ଆମେ ଜାଣିଛେ ବ୍ରେନ୍ ପରେ କ'ଣ ଥାଏ ପିଲେ? ସ୍ପାଇନାଲ କର୍ଡ ବା ସୁଷୁମ୍ନା କାଣ୍ଡ ଥାଏ। ତ ତା ତଳକୁ ସୁଷୁମ୍ନା କାଣ୍ଡ ଲମ୍ବି ଯାଇଛି। କିନ୍ତୁ ବ୍ରେନ୍ର ଯେଉଁ ଯେଉଁ ଅଂଶ କଥା ଆମେ କଥା ହେବା କଥା, ସେଟା ଆମେ ଦେଖିଥିଲେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ମସ୍ତିଷ୍କ ଏବଂ ତାର ବିଭିନ୍ନ ଅଂଶ, ସେଟା ଆମ ମସ୍ତିଷ୍କରେ କୋଉଠି ଅଛି ତାକୁ ଆମେ ଡାଇଗ୍ରାମାଟିକାଲି ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ପୁରା ସବୁ ଅଂଶକୁ ଡେସ୍କ୍ରାଇବ୍ କରିବା ଏବଂ ଦେଖିବା ଯେ କେଉଁ ଅଂଶର କାମ କ'ଣ ଏବଂ ତାଙ୍କ ଅବସ୍ଥିତି ବିଷୟରେ ଆଉ ଟିକେ ଜ୍ଞାନ ବଢ଼େଇବା। ଧନ୍ୟବାଦ।